ତିଲେଇବଣି ବ୍ଲକ ଅଧୀନସ୍ଥ ତାଳକୁଣ୍ଡି ଗ୍ରାମ ପଞ୍ଚାୟତ ଠାରେ ଚତୁର୍ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ ଯୋଗ ଦେଇଥିଲେ ଏବଂ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଫାଇନାଲ ମ୍ୟାଚ୍ ଜୟ ବଜରଙ୍ଗବାଲି ଭେରୁବଣୀ ଏବଂ ପ୍ରଧାନ ସାହି ଶବରପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜୟ ବଜରଙ୍ଗବାଲି ପ୍ରଧାନ ସାହିକୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ଖେଳକୁ ପରିଚାଳନା କରିଥିଲେ ଇନ୍ଦ୍ରମଣି ସାହୁ, ଜୟପ୍ରକାଶ ଭୋଇ, ସୁବାସ ନାୟକ, ସିପୁନ ନାୟକ, ଅଭିଷେକ ପାତ୍ର ଏବଂ ଆକାଶ ଭୋଇ। ଭାଷ୍ୟକାର ଭାବେ ପ୍ରକାଶ ପ୍ରଧାନ ଏବଂ ପିନୁ କାରିଗର ଥିଲେ। ଏହି ଖେଳରେ ଗ୍ରାମର ଉପେନ୍ଦ୍ର ସାହୁ, ସିପୁନ ସାହୁ, ଦିଲୀପ ସାହୁ, ଆକାଶ ପ୍ରଧାନ, ଆଲୋକ ସାହୁ ଏବଂ ଅକ୍ଷୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। Bureau report, RN Odia news.